ପିତାଙ୍କ ଚରଣଟି କ୍ରମେ ତାଙ୍କରି ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
କିନ୍ତୁ ଥରେ ଚିନ୍ତା କରିବେ ଚନ୍ଦ୍ରାବତୀ, ଶ୍ରୀକୃଷ୍ଣଙ୍କ ପୁତ୍ରବଧୂ ହେବା ପରମ ସୌଭାଗ୍ୟ।
କ୍ଷମା ଦିଅନ୍ତୁ ଦେବଶ୍ରୀ, ଆପଣ ଏ ହସ୍ତିନାରେ ପ୍ରଳୟକାରୀ ମହାବାତ୍ୟା ସୃଷ୍ଟି ନ କରି ଶାନ୍ତିରେ ଫେରିଯାଆନ୍ତୁ, ମୁଁ ଆନନ୍ଦିତ ହେବି।
ନାରାୟଣ ନାରାୟଣ ନାରାୟଣ। ଆରେ ତୁ ଆନନ୍ଦ ହେଲେ ତ ମୁଁ ଆନନ୍ଦ ହେବି, ଏଥିରେ ଦୁଃଖ କରିବାର କଣ ଅଛି? ଆଚ୍ଛା ଚନ୍ଦ୍ରାବତୀ, ମୋ ପାଖରେ ଗୋଟେ ରାଜକୁମାରର ଚିତ୍ରପଟ ଅଛି, ତାକୁ ତୋର ମନ ଭିତରେ ରଖ।
କାଇଁ ସେ ଚିତ୍ରପଟ?
ନାରାୟଣ ନାରାୟଣ ନାରାୟଣ। ଚନ୍ଦ୍ରାବତୀ, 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 ଆରେ ତୁ ଶୁଣୁନୁ କାହିଁକି? ହଠାତ୍ ଏମିତି ମୂକ ହୋଇଗଲୁ କାହିଁକି? ଚିତ୍ରପଟରୁ ଆଖି ଫେରାଇ ମତେ ଥରେ ଚାହାଁ, ମୁଁ ପରା ସେଇ ଜନକ।
ନା ନା ଦେବଶ୍ରୀ, ଆପଣ ମତେ ପରିହାସ କରୁଛନ୍ତି। କୁହନ୍ତୁ, ସେ କିଏ? ଏହାକୁ ମୁଁ ପାଇବି କିପରି?
ସେ ମୋ ଯୌବନ ସମୟର। ଯଦି ଚିତ୍ରପଟ ଉପରେ ସ୍ନେହ କଥା, ତାହେଲେ ମତେ ବରମାଳା ଦେ।
ନା ନା ଦେବଶ୍ରୀ, ଆପଣ ମତେ ଥଟ୍ଟା କରୁଛନ୍ତି। କୁହନ୍ତୁ, ଏ ଚିତ୍ରପଟଟି କାହାର? ଏ ଚିତ୍ରପଟଟି କାହାର? ସତେ ଯେପରି ଇଏ ମୋ ଦେବତା ସ୍ୱର୍ଗ। କୁହନ୍ତୁ ଦେବଶ୍ରୀ, ଇଏ କିଏ? ଏହାକୁ ମୁଁ ପାଇବି କିପରି?
ତାହେଲେ ତୁ ଏ ଚିତ୍ରପଟଟିକୁ ସ୍ୱାମୀ ରୂପେ ବରଣ କରିନେଇଛୁ?
ହଁ ଦେବଶ୍ରୀ, ଇଏ ମୋର ସ୍ୱାମୀ, ଇଏ ପରକାଳର ଦେବତା।
କିନ୍ତୁ ଦୁର୍ଯ୍ୟୋଧନଙ୍କର ସ୍ୱୟଂବର?
ସେ ସ୍ୱୟଂବରକୁ ମାନିବି ନାହିଁ ଦେବଶ୍ରୀ। ପିତା ଅପମାନିତ ହୁଅନ୍ତୁ, ଦାନବ ମୁଖରେ କଳଙ୍କ ଲେପି ହୋଇଯାଉ, ଦୁଃଖ କରନ୍ତୁ ମୋର ଜନ୍ମଦାତ୍ରୀ। କିନ୍ତୁ ଏଇ ଚିତ୍ର ଏଇପରି ଦେବତାକୁ ଛାଡ଼ିପାରିବି ନାହିଁ।
ଯଦି ସେ କୌଣସି ନୀଚ କୁଳରେ ଜନ୍ମିଥାଏ?
ତଥାପି ମୋର ଗର୍ବ। ମୁଁ ଆପଣଙ୍କ ପାଦ ଧରି କହୁଛି ଦେବଶ୍ରୀ, ମୋ କଥାରୁ ମୁଁ ତିଳେ ବି ଟଳିବିନି, ଆପଣଙ୍କ କଥାରେ ଅବାଧ୍ୟ ହେବିନି। କୁହନ୍ତୁ, ଇଏ କିଏ? ଏହାକୁ ମୁଁ ପାଇବି କିପରି?
ନାରାୟଣ ନାରାୟଣ ନାରାୟଣ। ଇଏ ଆଉ କେହି ନୁହେଁ ଚନ୍ଦ୍ରାବତୀ, ସ୍ୱୟଂ ଶାମ୍ବ କୁମାର।
ଶାମ୍ବ କୁମାର?
ହଁ, ଯଦୁପତି ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନଙ୍କ ସାନ ଭାଇ ଶାମ୍ବ କୁମାର।
ଦେବଶ୍ରୀ, ଆପଣଙ୍କ ପାଦ ଧରୁଛି, ଶାମ୍ବ କୁମାରକୁ ମୋ ନିକଟକୁ ଆଣନ୍ତୁ। ତାଙ୍କର ବିହୁରେ ମୁଁ ସବୁ କିଛି ଛାଡ଼ିଦେବି, ପିତା ମାତା ଘର ଦ୍ୱାର ସବୁ କିଛି। ମୁଁ ସତ କହୁଛି ଦେବଶ୍ରୀ, ଆଜି ରାତ୍ର ମଧ୍ୟରେ ତାଙ୍କୁ ଯଦି ମୋ ନିକଟକୁ ନ ଆଣିବେ, ତାହେଲେ ମୁଁ ଆତ୍ମହତ୍ୟା କରିବି। ନାସିକାରୁ ରକ୍ତ ତୁମକୁ ଲାଗିବ ଦେବଶ୍ରୀ, ହଁ, ତୁମକୁ ଲାଗିବ।
ନାରାୟଣ ନାରାୟଣ। ଆରେ ମତେ କାହିଁକି ପାପ ଲାଗିବ? ମୁଁ ତ ମୋ କାମ କରିଦେଇଯିବି। ଶାମ୍ବ କୁମାରକୁ ଆଣି ତୋ ନିକଟରେ ପହଞ୍ଚାଇଦେବି, ତାପରେ ଯାହା କରିବ ତମେ ଦୁଇ ଜଣ କରିବ। ନାରାୟଣ ନାରାୟଣ ନାରାୟଣ।
ମା ଯୋଗ ମାୟା, ଥରେ ଅଭାଗିନୀ ଚନ୍ଦ୍ରାବତୀକୁ ଆଶୀର୍ବାଦ ଦେ ମା।